ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ାଠାରେ ଆଜି ପକ୍ଷୀ ଗଣନା ଆରମ୍ଭ ହୋଇଛି। ସୂଚନା ଯେ, ଗତ 6/1/2024 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ଅନୁଷ୍ଠିତ ହୋଇଥିବା ବେଳେ ଆଜି ସକାଳ 7 ଘଟିକାରୁ ପକ୍ଷୀ ଗଣନା ହୋଇଛି। ଏହି ପକ୍ଷୀ ଗଣନାରେ ଦୁଇଟି ଦେଶୀ ଡଙ୍ଗା, ବିନୋକୁଲାର କ୍ୟାମେରା ବ୍ୟବହାର କରାଯିବା ସହ ଚାରିଜଣ ନାଉରୀଙ୍କ ସମେତ ୱାଚର ମାନସ ରଞ୍ଜନ ତ୍ରିପାଠୀ, ଏପିଏସ୍ ଜଗନ କୁମାର ବେହେରା, ଫରେଷ୍ଟ ଅନୁପମା ସାହୁ, ସ୍କ୍ୱାଡ କୁମାର ବେହେରା ପକ୍ଷୀ ଗଣନା ପାଇଁ ନିୟୋଜିତ କରାଯାଇଥିଲା। ଗୋଟିଏ ଟିମ୍ ଟିକରପଡ଼ା ଘାଟରୁ କଟରଙ୍ଗ ଅଞ୍ଚଳରୁ ଯାଇଥିବା ବେଳେ ଅନ୍ୟ ଟିମ୍ଟି ଟିକରପଡ଼ା ଅଞ୍ଚଳରୁ ବିନିକୋଇ ଅଞ୍ଚଳ ଯାଇ ପକ୍ଷୀ ଗଣନା କରିବାକୁ ଡିଏଫ୍ଓ ସରୋଜ କୁମାର ପଣ୍ଡା କହିଛନ୍ତି। Bureau report, Vinayak news. Vinayak ନ୍ୟୁଜ୍ର ପ୍ରତିଟି ଖବର ଦେଖିବା ପାଇଁ ଫେସବୁକ୍ ପେଜ୍କୁ ଫଲୋ କରିବା ସହ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କିପରି ଲାଗୁଛି, ଲାଇକ୍ ଓ କମେଣ୍ଟସ୍ କରିବା ପାଇଁ ଯେପରି ନ ଭୁଲନ୍ତି। ଧନ୍ୟବାଦ।
ଇଆଡ଼େ ବୁଲୁଥିଲି, ଫଟୋଟା ମୋର ନେଇଯାଇଛ।
ଏ ପିଲା, ଗୋଟେ ଫଟୋ କରି ଆସିବି।